HbA1c ଆମେ ଯେମିତି ଜାଣିଛେ, ବିଲୋ 6 ରହିଲେ diabetes is under very good control। କିନ୍ତୁ ଜଣଙ୍କର ଯଦି ପିରିୟଡ଼ିକାଲି HbA1c below 6 ରହି ରହି ଆସୁଛି, ମୁଁ ମେଡ଼ିକେସନ୍ ପାର୍ଟ ଉପରକୁ ଆସିବି, ତ ତାହେଲେ ସେ ଡାଇବେଟିସ୍ ପାଇଁ ଯେଉଁ ମେଡ଼ିସିନ୍ସ ଖାଉଥିବ ସେଟା କ୍ୱିଟ୍ କରିବା ଉଚିତ ନା କଣ୍ଟିନ୍ୟୁ ରଖିବା ଉଚିତ?
ନା, ଏବେ ଯେଉଁ recent ADA 2025 guidelines ଅନୁସାରେ, ଆମେରିକାନ୍ ଡାଇବେଟିସ୍ ଆସୋସିଏସନ୍ ଅନୁସାରେ ଆମର HbA1c ideally 7 ତଳକୁ ରହିବା କଥା ଯେ diabetic, if you are diabetic। ଆଉ ଯଦି 5.7 ତଳକୁ ଅଛି ଆପଣ ନନ୍, ଯଦି ଆପଣଙ୍କୁ ଡାଇବେଟିସ୍ ହେଇନି, ତାହେଲେ you should not take any medication। ଆପଣ ନନ୍ ଡାଇବେଟିକ୍। 5.7ରୁ 6.5, ଏଇଟା ବର୍ଡ଼ର ଲାଇନ୍। ତ ଆମର ଟାର୍ଗେଟ୍ ରହିବା ଦରକାର ତ ଆମେ 7 ତଳକୁ ରଖିବା। ଯଦି if you are on medication ଆଉ ଆପଣ 6 ତଳକୁ ଯାଉଛନ୍ତି, ତାହେଲେ ଆପଣଙ୍କର ମେଡ଼ିକେସନ୍କୁ ଆମେ ଲୋ ଟାଇଟର୍ କରିବା ଦରକାର, ଆପଣ ମେଡ଼ିକେସନ୍ଟାକୁ ଡୋଜେସ୍ କମାଇବା ଦରକାର। ବଟ୍ ଆପଣ ୱିଥ୍ ମେଡ଼ିକେସନ୍ 6 ତଳକୁ ଯିବାଟା ଏଇଟା ହାଜାର୍ଡସ୍। ଆମର ଷ୍ଟଡ଼ିଜ୍ କୁହେ, ଯଦି ଆପଣ ମେଡ଼ିକେସନ୍ ଖାଉଛନ୍ତି ଆଉ ଆପଣ HbA1c 6 ତଳକୁ, ତାହେଲେ ଆପଣଙ୍କୁ ଅନଡିଟେକ୍ଟେଡ୍ ହାଇପୋଗ୍ଲାଇସେମିଆ ଗୁଡ଼ାକ ହେଉଛି, ଯେଉଁଟାକି ଆପଣ ଜାଣିପାରୁନାହାନ୍ତି, ସେଟା ରେଦର ହାର୍ମଫୁଲ୍। ଆମେ ତେଣୁ extra control of HbA1c, ଯେଉଁଟାକି 6 ତଳକୁ ଯିବାଟା ୱିଥ୍ ଡ୍ରଗ୍ସ, ସେଟା ହାର୍ମଫୁଲ୍। ଯଦି ଆପଣ ୱିଦାଉଟ୍ ଡ୍ରଗ୍ସ 6 ତଳକୁ ଯାଉଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ବଟ୍ ଆପଣ ୱିଥ୍ ଡ୍ରଗ୍ସ 6 ତଳକୁ ଯିବା କଥା ନୁହେଁ। We should maintain between 6 to 7.
Sir, ସେୟା ମୁଁ ଜାଣିବାକୁ ଚାହୁଁଛି, ଡାଇବେଟିସ୍ରେ ମେଡ଼ିକେସନ୍ଟା କେତେ ଜରୁରୀ? ଜଣେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିକି ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିପାରିବ ନା ମେଡ଼ିସିନ୍ ତାକୁ ୱିଥ୍
ଆକ୍ଚୁଆଲି ହଁ, ଏଇଟା ସମସ୍ତେ ପଚାରନ୍ତି। ଡାଇବେଟିସ୍ର ତିନିଟା ପାର୍ଟ ଥାଏ। ଗୋଟେ ହେଉଛି ଡାଏଟ୍, ଦୁଇରେ ହେଉଛି ଏକ୍ସରସାଇଜ୍, ତିନିରେ ହେଉଛି ମେଡ଼ିକେସନ୍। ତ ତିନିଟାର ଇକ୍ୱାଲ୍ ରୋଲ୍ ଥାଏ, 30-30-30। ତ ଡାଏଟ୍ର ଯେତିକି ଇମ୍ପୋର୍ଟାନ୍ସ ଥାଏ, ଏକ୍ସରସାଇଜ୍ର ସେତିକି ଇମ୍ପୋର୍ଟାନ୍ସ ଥାଏ, ଡ୍ରଗ୍ସର ସେତିକି ଇମ୍ପୋର୍ଟାନ୍ସ ଥାଏ। ତ ଇନ୍ କେସ୍ ବହୁତ ଡାଇବେଟିସ୍ ଆପଣଙ୍କର ଲେଟର୍ ହାଫ୍ରେ ପହଞ୍ଚି ଯାଇଛି, ଆପଣଙ୍କର ପାନକ୍ରିଆସ୍ ବହୁତ ଡ୍ୟାମେଜ୍ ହେଇସାରିଛି, ସେଠି ଆଉ ଆପଣଙ୍କ ଇନ୍ସୁଲିନ୍ ଝରୁନି, ସେ କେସ୍ରେ ଆପଣଙ୍କୁ ମେଡ଼ିସିନ୍ ଦେବାଟା ଜରୁରୀ ହେଇପଡ଼େ। ବଟ୍ ଇନିସିଆଲ୍ ପାର୍ଟରେ ଆପଣ ବହୁତ ମାତ୍ରାରେ ଏକ୍ସରସାଇଜ୍ ଆଉ ଡାଏଟ୍ ଦ୍ୱାରା ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ୍ କରିପାରିବେ। ଇଭେନ୍ if ଆଜିକାଲି ରିଭର୍ସାଲ୍ ଫେନୋମେନ୍ ଆସିଲାଣି। ଯଦି ଇନିସିଆଲି ଆପଣ ଓବିସ୍ ଅଛନ୍ତି, ଆପଣ 10% more than 10% weight reduction କରୁଛନ୍ତି, ଆପଣ ଡାଏଟ୍ ଫଲୋ କରୁଛନ୍ତି, ଆପଣଙ୍କ ଡାଇବେଟିସ୍ ରିଭର୍ସ ବି ହେଇଯାଉଛି। ବହୁତ ଦିନ ପର୍ଯ୍ୟନ୍ତ ଆପଣ ବିନା ଡ୍ରଗ୍ସରେ 10 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ବି ଆଜିକାଲି ପେସେଣ୍ଟ ବିନା ଡ୍ରଗ୍ସରେ ରହିପାରୁଛନ୍ତି। ତେଣୁ ଏକ୍ସରସାଇଜ୍, ଡ୍ରଗ୍ସ ଆଉ ଡାଏଟ୍ର ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଅଛି।
ଓକେ, ଡାଇବେଟିସ୍ ରିମିସନ୍ରେ ସେ ଡାଇବେଟିସ୍ ରିମିସନ୍ ରିଭର୍ସାଲ୍ ଆମେ ବହୁତ ଦେଖୁଛେ, ଇଣ୍ଟରନେଟ୍ରେ ଏବେ ବହୁତ ଚାଲିଛି। ତ ଜଣଙ୍କର ଯଦି ଡାଇବେଟିସ୍ ରିଭର୍ସାଲ୍ ହେଇଗଲା, ତାକୁ ପୁଣି ଡାଇବେଟିସ୍ ଆପିୟର ହେବାର କେତେ ପସିବିଲିଟି ଥାଏ ଆଉ କ'ଣ କ'ଣ ସେ ସବୁ ପ୍ରିଭେଣ୍ଟିଭ୍ ଏମିତି ମେଜର୍ସ ନେଇପାରିବ ଯେ ତାକୁ ଆଉ ଡାଇବେଟିସ୍ ହେବ ନାହିଁ?
ଆକ୍ଚୁଆଲି ଆମେ ଡାଇବେଟିସ୍ ଡାଇଗ୍ନୋସିସ୍ ତେବେ କରୁ ଯେବେ ଆପଣଙ୍କର ଅଲରେଡ଼ି 50% ପାନକ୍ରିଆସ୍ ରିଜର୍ଭ ସରିଗଲାଣି, ଆଉ ବାକି 50% ଅଛି। ତ ତେଣୁ ୱାନ୍ସ ଯଦି ଆପଣ ଡାଇବେଟିସ୍ ଡାଇଗ୍ନୋସିସ୍ ହେଇଛନ୍ତି, ତାହେଲେ ଆପଣଙ୍କ ପାନକ୍ରିଆସ୍ ଏବେ ରିସ୍କରେ ଅଛି। ତେଣୁ ଆପଣ ଫର୍ଦର ଆପଣଙ୍କ ରେମିସନ୍ ହେଇଗଲେ ବି you should test yourself two to three, ମାନେ two times, at least two times a year, ତାକି ଆପଣ କେବେ ବି ପୁଣି ଡାଇବେଟିସ୍କୁ ଲ୍ୟାଣ୍ଡ କରିଯିବେ। ଆଜିକାଲି ଭାବନ୍ତି କି ଆମର ରେମିସନ୍ ହେଇଗଲା ମାନେ ଆମକୁ ଆଉ ଡାଇବେଟିସ୍ ହେବନି। ସେମିତି ନାହିଁ। ଆପଣ ୱାନ୍ସ ଡାଇଗ୍ନୋସିସ୍ ହେଇଯାଇଛନ୍ତି ମାନେ ଅଲରେଡ଼ି ଆପଣ ପାନକ୍ରିଆସ୍ 50% କମ୍ପ୍ରୋମାଇଜ୍ ହେଇସାରିଛି। ତେଣୁ ଆପଣ ଯଦି ରେମିସନ୍ରେ ବି ଯାଉଛନ୍ତି, ଆପଣ ଡାଏଟ୍ ଆଉ ଏକ୍ସରସାଇଜ୍ କଣ୍ଟ୍ରୋଲ୍ କରିକି ଆପଣ ବିନା ଡ୍ରଗ୍ସରେ ରହୁଛନ୍ତି, କିନ୍ତୁ ଷ୍ଟିଲ୍ ଆପଣଙ୍କୁ ମଝିରେ ମଝିରେ ଟେଷ୍ଟେଡ଼ କରିବା ଦରକାର ୱେଦର ମୁଁ ପୁଣି ଆଉ ଥରେ ଡାଇବେଟିସ୍କୁ ଲ୍ୟାଣ୍ଡ ଅପ୍ କଲି କି। କାରଣ ଏଜ୍ ଟାଇମ୍ ପାସେସ୍ ଆପଣଙ୍କର ପୁଣି ବିଟା ସେଲ୍ ରିଜର୍ଭ ଧୀରେ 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 କମି କମି ଯାଏ। ତେଣୁ ଯେଉଁମାନେ ରିଭର୍ସ ହେଇଯାଆନ୍ତି, ସେମାନେ ପୁଣି 2-3 ଇୟର୍ସ କି 5 ଇୟର୍ସ କି ଆଟଲିଷ୍ଟ 10 ଇୟର୍ସ ପରେ ପୁଣି ସେମାନେ ଡାଇବେଟିସ୍କୁ ଲ୍ୟାଣ୍ଡ ଅପ୍ କରନ୍ତି। ତ ସେଇଆ କଥା କି ଆପଣ ଯଦି ଭାବୁଛନ୍ତି କି ଆପଣ ରିଭର୍ସ ହେଇଛି କି ଡାଇବେଟିସ୍ରେ ପ୍ରୁଭ୍ ହେଇସାରିଛି, ବଟ୍ ଷ୍ଟିଲ୍ ଆପଣଙ୍କୁ ଟେଷ୍ଟ କରିବା ଦରକାର।